ରତ୍ନାନୁ ପରିଜାତ ମଣିଷ। ମଣି ଶବ୍ଦର ଅର୍ଥ ହେଲା ରତ୍ନ, ଈଶ ଶବ୍ଦର ଅର୍ଥ ହେଲା ଶ୍ରେଷ୍ଠ। ନାଇଁ, ମଣିଷ, ମଣି କହିଲେ ରତ୍ନ, ଈଶ କହିଲେ ଶ୍ରେଷ୍ଠ। ଓଡିଆ ଭାଗବତ, ଆର୍ଯ୍ୟ ସଂସ୍କୃତି, ଜଗନ୍ନାଥ ଦାସ ସେ କଣ କହିଲେ? କହିଲା 56 କୋଟି ଯିବେ ଇଏ ସାର, ଇଏ ଦୁର୍ଲଭ ନର କଳେବର। 56 କୋଟି ଯିବେ ସାର। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ମୁଁ ମୂର୍ଖ ପାଲା ଗାୟିକା କୁମୁଦିନୀ ପଣ୍ଡା। ମୁଁ ବେଶୀ ପାଠ ପଢିନି, ଜ୍ଞାନ ଗାରିମା ଗୁଡାଏ ପୁରାଣ ଅଧ୍ୟୟନ କରିନି ଆଜ୍ଞା, କିନ୍ତୁ ଦୀର୍ଘ ଦିନର ଅଭ୍ୟାସ ନାଇଁ, ଏଇଟା ହଉଛି କଥା। ଦୀର୍ଘ ଦିନର ପାଲା ମଞ୍ଚରେ ପାଲା ଗାଇବାର ଅଭ୍ୟାସ ଏଇଟା ହଉଛି ବଜେଇ ରଖିଛି। ତେଣୁ ମଣିଷ, ଓଡିଆ ଭାଗବତ ଉଦ୍ଧବକୁ ଭଗବାନ କହିଲେ, ଆପଣମାନେ ସବୁ ପାଲା ଗାୟକ ମାନେ ଗାଉଛନ୍ତି, ମୁଁ ସେଥିରୁ ଗାଉଛି ଆଜ୍ଞା। ଆପଣଙ୍କ ମାର୍କେଟରେ ଯୋଉ ପନିପରିବା, କାକୁଡି, ବାଇଗଣ, କଲରା, ଏ ଭେଣ୍ଡି, ଜହ୍ନି ରେଟ୍ ଯାହା, ମୋ ଘର କେନ୍ଦୁଝର, ମୋ ମାର୍କେଟରେ ସେଇଆ ନା। ଆଉ ଟଙ୍କାଟେ ଅଧିକ ହେଲେ ଗରାଖି ନେବେନି ସାର୍? ନାଇଁ, ଗୋଟେ ବାଇଗଣ କେଜି ଉପରେ ଟଙ୍କାଟେ 50 ପଇସା ଅଧିକ ହେଲେ ଗରାଖି କହୁନା ହବନି, ତୋର କଣ ବେପାର ଏତେ ରେଟ୍? ଏ ପୁଅ, 56 କୋଟି ଯିବେ ସାର। 56 କୋଟି, 14 ଛଅ 56, ସବୁ ଜୀବ ଗୁଡାକ ମଣିଷ ଆୟତରେ। ଆଜି ସୁରେନ୍ଦ୍ର ସାର୍ କହୁଥିଲେ, ଛୋଟରାୟ ସାର୍ କହିଲେ ପାଲା କାହିଁକି ପଛରେ କହୁନଥିଲେ ପ୍ରବଚନରେ? ମୁଁ ତ ସଭାରେ ବସିଥିଲି, ପାଲା ଏତେ ଭଲ ଭଲ କଳାକାର ମାନେ ପାଲା କଳାଟା ଏତେ ପଛରେ କାହିଁକି? ସେଥିପାଇଁ ଦାୟୀ ଆମେ ପାଲାକାର ମାନେ ସେଥିପାଇଁ ଦାୟୀ। ନାଇଁ ଆଜ୍ଞା, ମା ଭଉଣୀ ମାନେ କଥାକୁ ମତ ପ୍ରଦାନ କରିବେ। ଆଗରୁ ଗାଁ ଦାଣ୍ଡକୁ ବାଇଗଣ ବିକ୍ରି ବାଲା ଆସୁଥିଲା, ବାଇଗଣ କେଜିଟେ କିଣିବା ପାଇଁ ସ୍ୱାମୀ ପକେଟରୁ ପଇସା ଆମେ ଚୋରି କରୁଥିଲେ। ନାଇଁ, ଯଦି ପଇସା ନାହିଁ ଘରୁ ଚାଉଳ କେଜିଏ ଦେଇକି ବାଇଗଣ କିଣୁଥିଲେ। ବର୍ତ୍ତମାନ ବାଇଗଣ ଚାଷୀ ସମସ୍ତେ ନାଇଁ, ବାଇଗଣ ଗୋରୁ ଗାଈ ଖାଉନାହାନ୍ତି ଆଉ ବାଇଗଣ, ଇଏ ଭେଣ୍ଡି, ଜହ୍ନି, କଲରା, କାକୁଡି ସମସ୍ତେ ତ ଆମେ ହେଲେ ଚାଷୀ ଆଜ୍ଞା, ସବୁ ତ ଚାଷୀ ହେଲେ। ଆଉ ସେ ବାଇଗଣ ବାଲା ଆସିଲେ ରଙ୍କ ପାଇଲା ଭଳିଆ ଦାଣ୍ଡୁ କିଏ ଖାଇବ? ନାଇଁ, କହିବାର କାରଣ ଘର ଘରକା ଆମେ ହେଲୁ ଅଣକଳାକାର ପାଲା ବାଲା। ନାଇଁ, ପାଲା ମଞ୍ଚ ଯୋଉଠି ଗୋଟିଏ ହଉଛି ଆଜ୍ଞା, ପାଲା କଳାକାର ମାନଙ୍କୁ ତାକୁ ସରକାର ଯଥାର୍ଥତା ମାନ୍ୟ ଅର୍ଜନ କରେଇଲେ, କିନ୍ତୁ ଅଣକଳାକାର ପ୍ରତ୍ୟେକ ବ୍ଲକରେ ପଞ୍ଚାୟତ ମାନଙ୍କରେ କେତେ ହଉଛନ୍ତି ଆପଣ ଦେଖୁଥିବେ ତ? ନାଇଁ, ସମସ୍ତେ ଯିଏ ପାଲା ଗାଉନାହିଁ ସେ ଡ୍ରେସ କଲା, ଖୋଳଟେ କିଣିଲା, ଝାଞ୍ଜ କିଣିଲା, ଚାମର ମୁଠେ କିଣିଲା, ଝାଡ଼ିଦେଲା, କଲା ମୁଁ ପାଲା। କାରଣ ସରକାର ମତେ ନିର୍ଦ୍ଦେଶ ଦେବେ, ମାନ୍ୟ ଦେବେ। ହେ ମୋର ଗୁଣଗ୍ରାହୀ, ବର୍ତ୍ତମାନ କଳାର ପ୍ରଚାର ପ୍ରସାର ଅଧିକ। ମୋବାଇଲ ଧରିଲେ, ପଟା ମୋବାଇଲ ଫାଳ ଫାଳ ଗଡେଇଲେ କୁମୁଦିନୀ ପଣ୍ଡା, ଟିଭିରେ ଘରେ ବସିକି ଦେଖିଲେ। ନାଇଁ, ଗୋଟାଏ ପ୍ରୋଗ୍ରାମ କଲେ ଯାତାୟାତ ପାଥେୟ ଟଙ୍କା ପଇସା ଆମର ରାସ୍ତା ଖର୍ଚ୍ଚ ବହନ କରି 20 ଦଳ ପାଲାବାଲା ଡାକିଲେ ଆମେ ବଳଦ ଭଳିଆ ସବୁ ଧାଇଁ ପଳାଇ। ନାଇଁ, ଆମକୁ ଦେଖନ୍ତୁ, ଆମକୁ ଦେଖନ୍ତୁ, ଚିହ୍ନନ୍ତୁ। ନାଇଁ, ଆରେ ପୁଅ, ହାତ ଟେକି ଦେଲେ ଗଦା ହେଇଗଲେ ପାଲାବାଲା, ପାଲାର ମୂଲ୍ୟ ପଛରେ ରହିବନି। ନାଇଁ ନା, ଭୁଲ ନା ଠିକ? ୟା ପାଇଁ ଦାୟୀ ସବୁ ଆମେ ମାନେ, ଆମେ ମାନେ ଦାୟୀ।
ସବୁ ମାମୁଁ।
ନାଇଁ, ପ୍ରତ୍ୟେକ ଜିନିଷଟା ପଚରା ନିସରା ହେଇଗଲା ପୁରା ଆଦର କୋଉଠି ଆସିବ? ମୁଁ କୁମୁଦିନୀ ପଣ୍ଡା, ଆଠଗଡ, ଆଙ୍କୁଲା, ଜେନାପଦା, ଗୋପୀବଲ୍ଲଭପୁର, ଏ ଆଠଗଡ ଆମର ମାନପୁର, ବିଦ୍ୟାଧରପୁର, ବିନ୍ଧାନୀମା, ଆରେ ଇଏ କେତେ ଗୁଡେ ପାଲା ଅନୁଷ୍ଠାନ। ନିକଟସ୍ଥ ଗୋଟେ ଗୋଟେ ପାଲା ମଞ୍ଚକୁ ଗଲେ ଟିକେଟ କଲା ଭଳିଆ ଲୋକ ହଉଥିଲେ। ଟିକେଟ ପାଲା ଗାୟକ କୁମୁଦିନୀ ପଣ୍ଡା କେଉଁଝର ଚେୟାର ଫୁଲ, 5000 4000 ଲୋକ ପାଲାରେ ହଉଥିଲେ। ବର୍ତ୍ତମାନ ଟଙ୍କା ଶହ ଶହ ଜଳଖିଆ ଦେଇକି ଡାକିଲେ ଆସୁଛନ୍ତି ନା? କାହିଁକି ଆସିବେ କି?
ମୁଁ ଯାଉନି ବା।
ରହମ, ଘରେ ବସିକି ତ ପଟା ଫୋବାଲି ଗଳେଇଲେ ତ ସବୁ ଗାଇଲେ। ଏଇ ଆମେ ଆଉ କାହିଁକି ଥଣ୍ଡା କାକର ଖାଇକି ଯିବୁ? ହେଲେ ଲାଭ ଯାହାର ହଉଛି ତାର, ହାନି ଆମ ପାଲା ବାଲା କରନା। ବୋଲ ଆନନ୍ଦ ସାଗରେ କହା କଥା ତ ମୂଳକୁ ଯିବ। ଆଉ କିରେ, ମଞ୍ଜି ସେତେବେଳେ ଅଭାବ ହଉଥିଲା ବୋଲି ୟା ଘର ତା ଘର ମାଇକିନା ମାନେ ବୁଲୁଥିଲେ, ସ୍ତ୍ରୀ ଲୋକମାନେ, ଦେନି ଗୋଟେ ଜହ୍ନି ମଞ୍ଜି, ଦେନି ଗୋଟେ ବାଇଗଣ ମଞ୍ଜି। ନା, ଏବେ ତ ମଞ୍ଜି ତ ଡବା ଡବା ଓଇ ଚରିଗଲେଣି। ନାଇଁ, ତେଣୁ ଆଉ କିଏ ପଚାରୁଛି? ହଁ, ତେଣୁ ହେ ମୋର ଗୁଣଗ୍ରାହୀ, ଓଡିଆ ଭାଗବତ ଜଗନ୍ନାଥ ଦାସ କହିଲେ 56 କୋଟି ଯିବେ ସାର, ଦୁର୍ଲଭ ନର କଳେବର। ଆପଣମାନେ ସବୁ ଦେବ ପ୍ରତିମା, ଆପଣମାନେ ଦେବାଦେବୀ ସବୁ ମା ମାନେ ହଉଛନ୍ତି।
ଗୋଟିଏ ଶକ୍ତିରେ ଆଧାରିତ। ତାରିଣୀ, ମଙ୍ଗଳା, ଦୁର୍ଗା, ଶାରଳା ମା ଦେବୀଙ୍କର ନାଁରେ ଆମେ ମାନେ ନାମିତ। ପ୍ରତ୍ୟେକ ପୁରୁଷ ମାନେ ହେଉଛନ୍ତି ଶକ୍ତି, ଶକ୍ତି ଶାକ୍ତ। ଆପଣ ମାନେ ହେଉଛନ୍ତି ଶାକ୍ତ, ଆମେ ମାନେ ହଉଛୁ ଶକ୍ତି। ତାର ଏମିତି ଗୋଟେ ସଂସ୍କୃତି ବିଶ୍ୱରେ ଅଛି। ପାଲା ସଂସ୍କୃତି କି ଛାଡ଼ିଦେଲେ ଓଡ଼ିଶାରେ ଯେତେ କଳା ପ୍ରତିଭା ଅଛି ଆଜ୍ଞା, ଆପଣ ଦେଖନ୍ତୁ, ଗୋଟିପୁଅ ଦେଖନ୍ତୁ, ମେଲୋଡି ଦେଖନ୍ତୁ, ପ୍ରବଚନ ଦେଖନ୍ତୁ, ରାମଲୀଳା ଦେଖନ୍ତୁ, ଶିବାନୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ବାଘା ଯତୀନୀ, ବଡ ବଡ କୋଣାର୍କ, ବଡ ବଡ ଯାତ୍ରା ପଟି ଦେଖନ୍ତୁ। ଗୋଟେ ଟିକେଟ ଯାତ୍ରାରେ ଚୌକିରେ ବସିବେ, 600 ଟଙ୍କା ଟିକେଟ। ନାଚ ଖରାପ ହେଲେ କାଉଣ୍ଟର ପଇସା ଫେରା ଦବ କି? ସେତେବେଳକୁ ଯିଏ 600 ଟଙ୍କା ଟିକେଟ କରିକି 10 ଜଣଙ୍କୁ ଘରୁ ନେଇକି ଯାଇଛି, ସିଏ 5000 ହରେଇ ସାରିବନି ନା ନୁହଁ? ଯାହା ଘରୁ 5000 ଟିକେଟ ଗଲାଣି, ଖାଇବା ପିଇବାରେ ସେଥିରେ 4000 ଯିବନି ନାଇଁ? ମା ଘରେ ଆସିକି ପଚାରିଲା, କହିଲା, ପୁଅ, କାଲି କଣ ନାଚ ହେଲା? କହିଲା, କହନା କହନା। ନାଇଁ, ଆରେ ଝିଅ ଖାଲି 30ଟା ଆଇଥିଲେ ଆଉ କିଛି ନା। ଏଇ ଝିଅ 30ଟା ପାଇଁ 10,000 ହରେଇଦେଲୁ କାଲି ରାତିରେ। ପାଲା ବାଲା ଆମେ। ପାଲା ସଂସ୍କୃତି ଓଡ଼ିଶାର ଗୋଟେ ମହାନ ସଂସ୍କୃତି। ପାଲା କଳାକାର ଜଣେ ପାଲାକୁ ଆସିବ, ଆଗେ ଜଣେ ନନା ବ୍ରାହ୍ମଣକୁ ଡକେଇକି ଆସ୍ଥାନ ପୂଜା ହବ, ହବନି? ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର। ଗଣେଶ ବସିବେ, ଶିବ ବସିବେ, ନାରାୟଣ ବସିବେ, ସୂର୍ଯ୍ୟ ବସିବେ, ଦୁର୍ଗା ବସିବେ। ଗୋଟେ ଆସ୍ଥାନରେ ନାରାୟଣ ପଞ୍ଚଦେବତା, ଶିବ ମମାତ୍ମା ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ଇଏ ପାଞ୍ଚ ଜଣ ଦେବତା ଷୋଡ଼ଶ ବିଧି ବିଧାନ ଅନୁଯାୟୀ ଜଣେ ବ୍ରାହ୍ମଣ ନନା ଆସ୍ଥାନ ପୂଜା କରିକି ଦେବତା ମାନଙ୍କୁ ବସେଇବେ। ପାନ ଉପରେ ବସିବେ ଗଣେଶ। ଗୋଟିଏ ପାନ ଉପରେ ଗୁଆଟିଏ ବସିବ, ପାନ ଉପରେ ଗଣେଶ ବସିବେ। ପାନ କିଏ, ଗୁଆ କିଏ ରେ ପୁଅ? ଗଲା ସନ୍ତାନ ଦାୟକ ଗଜାନନ ହେବ ହୋ, ଜୀବ ପରମର ଲାଭ ଜଗତ କହିବ। ମୋ ନାମେ ନିରାକାର ସେ ନିରଞ୍ଜନ ସେ। ଜଗତ ସ୍ୱାମୀ ସ୍ତ୍ରୀ ଯଦି ତୀର୍ଥକୁ ସାଙ୍ଗ ହେଇକି ନ ଯିବେ, କୌଣସି ତୀର୍ଥ ଆଜ୍ଞା, ଗଙ୍ଗା, ଗୟା, କାଶୀ, ବୃନ୍ଦାବନ, ଅଯୋଧ୍ୟା, ତ୍ରିବେଣୀ, ଭଗୀରଥ, ପ୍ରୟାଗ, ସବୁ ତୀର୍ଥବ୍ରତକୁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ନ ଗଲେ ଧର୍ମ ରହିବ ନାଇଁ। ଆସ୍ଥାନ ଉପରେ ପାନଟି ହେଲେ ଗଣେଶଙ୍କର ସ୍ତ୍ରୀ ବକ୍ରତୁଣ୍ଡି, ଗୁଆଟି ହେଲେ ଗଣେଶ ନାରାୟଣ। ଆଉ ଗୋଟିଏ ପାନ ଉପରେ ଗୋଟିଏ ଗୁଆ, ଗୋଟିଏ ପାନ, ଆଉ ଗୋଟିଏ ପାନ ହେଲେ ଲକ୍ଷ୍ମୀ ବା ରାଧା, ଆଉ ଗୁଆଟି ହେଲେ ନାରାୟଣ। ଦୁର୍ଗା ଯୋଉଠି ରହିଲେ, ରହିଲେ ଶାକ୍ତ ଶକ୍ତି। ଦୁର୍ଗା ରହିଲେ, ଶିବ ରହିଲେ। ସୂର୍ଯ୍ୟ ଯୋଉ ପାନରେ ବସିଲେ ଗୁଆ ରୂପରେ, ସେଠି ରହିଲେ ସୂର୍ଯ୍ୟଙ୍କର ସ୍ତ୍ରୀ ଛାୟା। ଏଇ କଥା ଆପଣମାନଙ୍କୁ ଅବଗତ। ଏଇ ଯୋଉ ଦିଅ ଦେବତା ମାନେ ଆସ୍ଥାନରେ ବସି ପୂଜା ପାଇଲା ପରେ ତାପରେ ପାଲା ହବ ନାଇଁ? ହଁ, ହେ ପୁଅ, କହିଲା ଏମିତି ସଂସ୍କୃତି ପରା ଜଗତରେ ନାହିଁ। ପାଲା ସଂସ୍କୃତି ବୋଲି ଜଗତେ ବୋଲା। ଏମିତି ସଂସ୍କୃତି ଗୋଟେ ବିଶ୍ୱରେ ଅଛି ଆଜ୍ଞା? ଏଇଭଳି ଦିଅ ଦେବତା ମାନଙ୍କୁ ଆସନରେ ବସେଇକି ପାଲା କରେ? କିନ୍ତୁ ଆମ ପାଲା ସଂସ୍କୃତି, ଆମ ହିନ୍ଦୁ ସଂସ୍କୃତି, ଇଏ କଳାକାର ମାନଙ୍କର ପାଲାକାର ମାନେ ହଉଛନ୍ତି ଦେବତା। ଆପଣମାନେ ତାଙ୍କର ଦର୍ଶକ ନା ଭକ୍ତ? ଏଇ ଭଗବାନଙ୍କ କଥାକୁ ଯିଏ ଶୁଣିବା ପାଇଁ ବସିଥାନ୍ତି, ସେମାନେ ଭକ୍ତ। ସେମାନେ ରେ ପୁଅ, ଖାଲି ବସିଲେ ଶୁଣିଲେ କଣ ମୁକ୍ତି? ବିଶ୍ୱଗୁରୁ ଭାଇଆ ଗୀତାରେ ଭାଇଆ କହିଲେ, କଣ କହିଦେଲେ? ହଁ, କହିଲା, ହରି ନାମ ଶୁଣିବାକୁ ଯା ଧନ ଲୋଡ଼ା ନୁହଁ। ଏ ଭକ୍ତି ଭାବେ ଯେଉଁ ଶୁଣିବ, ନିଶ୍ଚୟ ମୁକ୍ତି ମିଳଇ। ହରିନାମ ଶୁଣିବାକୁ ଯେ ଧନ ଲୋଡ଼ା ନୁହେଁ। ଏଇ ଗାଁର ଜଣେ ଭାଇ ଯାଇକି ବସାଘରେ ମତେ ପହଞ୍ଚି କହିଲେ, ନାନୀ, ଆମ ଅନୁଷ୍ଠାନ 5 ରାତି ପାଲା ହଉଥିଲା, ଲୋକ ହେଲେନି, ପାଲା ଶୁଣିଲେନି, ଭାଙ୍ଗିଦେଲୁ। ନା, ଏଇଟା ନା ମୂଳ କଥା। ଟଙ୍କାର ଅଭାବ ବୋଲି ଆମେ ଭାଙ୍ଗିଲୁନି। ଲୋକ ତ ପାଲା ଶୁଣିଲେନି, କଣ କରିବୁ? ହରିନାମ ଶୁଣିବାକୁ ଯେ ଧନ ଲୋଡ଼ା ନୁହେଁ। ଆପଣମାନେ ଯେତିକି ସଂଖ୍ୟାରେ ବସୁଛନ୍ତି, କୁମୁନି ପଣ୍ଡା କାହାକୁ ଟଙ୍କାରେ 50 ଟଙ୍କା, 100 ଟଙ୍କା, 500 ଟଙ୍କା ମାଗିବ କି? କିନ୍ତୁ ମୁଁ ଶୁଣେଇବାରେ ବ୍ୟସ୍ତ ଅଛି ନା।
ସେ ଖୁସିରେ ଦେବେ।
ର ଗଛ ମୂଳରେ ପାଣି ଢାଳିଲେ ଡାଳ ପତ୍ର ବଞ୍ଚେ, ଫଳ ଫୁଲ ବଞ୍ଚେ। ମୁଁ ଗୋଟେ ଗଛ, ମୁଁ ଜଣେ ମା। ମୁଁ ଯଦି ହରିଶବ୍ଦ ଭଗବାନଙ୍କ ପାଖରେ, ଭକ୍ତମାନଙ୍କ ପାଖରେ ବାଣ୍ଟିବି, ମୋ ପିଲା ଛୁଆଙ୍କ ପାଇଁ ମଙ୍ଗଳ ହବ। ମୁଁ ପରା ମା, ଗଛ ମୂଳରେ ପାଣି ଦେଲେ ଡାଳ ପତ୍ର ବଞ୍ଚିବ। ଏ ମା ମାନେ, ଯେତେ ଝିଅ ବୋହୂ ବସିଛ, ମୋ ମାଟା ଯେତେବେଳେ ପ୍ରଭୁ କଥା କହୁଛି, ମୋ ଛୁଆ ପିଲାଙ୍କ ଉପରେ କଲ୍ୟାଣ ପଡିବନି? ମୁଁ ମାଟି ଯେତେବେଳେ ଆପଣମାନଙ୍କୁ ଭୋଗ ବାଣ୍ଟୁଛି, ଭୋଗ କଣ? ନଡିଆ କଦଳୀ। ଏଇ ଭୋଗକୁ ଚକୁଟିକି ନୁଙ୍ଗୁରା କରିକି ଦେଲା ନା। ଭଗବାନଙ୍କର ନାମ ଅମୃତ, ଭଗବାନଙ୍କର ଭୋଗ। ଭୋଗ କଣ ଦୁନିଆରେ? ପଞ୍ଚଦେବତା ପୂଜା ହେଇଗଲେ, ନନା ଗୋସାଇ ନଡିଆଟେ ପିଟି ଦେଲେ। ଅଭିରାମ ପରମହଂସ ଦେବ ସୁନ୍ଦର ପଦଟିଏ କହିଲେ, ହଁ, କଲା ନୈବେଦ୍ୟ ଦେବ ଧାରଣ ପ୍ରାଣ ଫଳ ଥିବ, ଗୋବିନ୍ଦ ଚରଣ ପ୍ରାଣ ଫଳ ସମର୍ପିବ। ନାରାୟଣ ପୂଜା ହେବା ପାଇଁ ଶିରିଣୀ ଦରକାର, ନଡିଆ ଦରକାର, କଦଳୀ ଦରକାର, ଅଙ୍ଗୁର ଦରକାର, ସେ କଣ ଫଳମୂଳ ଗୁଡା ଦରକାର ଆଜ୍ଞା। ଏଗୁଡାକୁ ହାଣ୍ଡିଏ ଚକଟି ଚକଟିକି ଭଗବାନଙ୍କୁ ହେ ଭୋଗ ନିଅ ଭାଇ, ସମସ୍ତଙ୍କୁ ଭୋଗ ବାଣ୍ଟି ଦିଅ। ମହାପୁରୁଷ ଅଭିରାମ ପରମହଂସ କହିଲେ ପ୍ରାଣ ଫଳ ଭଗବାନଙ୍କ ନିକଟରେ ନୈବେଦ୍ୟ ସହକାରେ ପ୍ରାଣ ଫଳଟାକୁ ସମର୍ପଣ କରନ୍ତୁ। ମୁଁ ପାଲାକୁ ଆସିଲି, ମୁଣ୍ଡିଆଟିଏ ମାରିକି ଆସିଲି। ମୁଁ ମୂର୍ଖ, କଣ ଗୋଟେ ଚାଟ କରିକି ଆଣିନାହିଁ, କଣ ଗୋଟେ ଲେଖିକି ପେପର ଭଳିଆ ପଢିବି ଆସିନି। ପ୍ରଭୁ, ନିନ୍ଦାଟା ମୋର, ପ୍ରଶଂସା ତୋର। ଭଗବାନଙ୍କୁ ମୁଣ୍ଡିଆଟେ ମାରିଲି, ନିନ୍ଦାଟା ମୋର, କୁମୁଦିନୀ ପଣ୍ଡାର ନିନ୍ଦା, ପ୍ରଶଂସା ଗୋବିନ୍ଦଙ୍କର, ମା ସରସ୍ୱତୀଙ୍କର। ଗୁଣଗ୍ରାହୀ ରହ। ପ୍ରାଣ ଫଳଟା ହେଲା ପ୍ରଭୁର ଭୋଗ, ନୈବେଦ୍ୟ କଣ? ସନ୍ଥ କବି ଭୀମ ଭୋଇ ଭଲା ପରିବାର ସୁଖ ଭୋଗ ପରେ ଯୋଗ। ସଂସାର ସୁଖକୁ ନୈବେଦ୍ୟ ହୋଇବ, ଜଗନ୍ନାଥ ହେବ। ଭଗବାନଙ୍କ ନିକଟରେ ନନା ଗୋସାଇ ମାନେ ଓಂ ହ୍ରିଂ ଶ୍ରୀଂ କ୍ଲିଂ କୃଷ୍ଣା ଗୋବିନ୍ଦା ଗୋବିନ୍ଦ ଭଗବାନ ଚଣ୍ଡ ଟିକେ ନେଇକି।